ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଆପଣମାନ ସମସ୍ତଙ୍କୁ ମୋର ହୃଦୟର ସହିତ ଶୁଭେଚ୍ଛା ଆଉ ଶୁଭ କାମନା। ଦର୍ଶକ ବନ୍ଧୁ, ଆଜି ମୁଁ ଭାବିଲି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଗୋଟିଏ ଦ୍ୱିଧାଡ଼ି କବିତା ମୁଁ ତାଙ୍କ ପାଇଁ ଲେଖିବି। ଦର୍ଶକ ବନ୍ଧୁ, ମୁଁ ଆଜି ସ୍ନାନ ପୂର୍ଣ୍ଣିମା ଉପରେ ଦ୍ୱିଧାଡ଼ି କବିତା ଲେଖିଛି। ଭାବୁଛି ଆପଣମାନଙ୍କୁ ଏଇ କବିତାଟି ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ କିଛି କହୁନି, ମୁଁ ଏଇ କବିତାଟି ପଢ଼ି ଆପଣମାନଙ୍କୁ ଶୁଣାଉଛି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୋ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆପଣମାନେ ଫଲୋ କରିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜଗନ୍ନାଥଙ୍କର ଉପରେ ଗୋଟିଏ କବିତା ମୁଁ ଏଠାରେ ପଢ଼ି ଆପଣମାନଙ୍କୁ ଶୁଣାଉଛି। ରତନ ବେଦୀରୁ ସ୍ନାନ ମଣ୍ଡପକୁ ଆସିଗଲ ମହାବାହୁ, ସୁନା କୂପ ପରା ଚାହିଁ ବସିଅଛି ସାଆନ୍ତଙ୍କ କୃପା ହେଉ। ବରଷକ ଥରେ ସୁନା କୂପ ତାର ନିର୍ମଳ ଜଳକୁ ଢାଳି, ପବିତ୍ର ହୁଅଇ ସେଇ ଜଳ ପରା ପ୍ରଭୁଙ୍କର ପାଦରେ ଢଳି। ଜନସମାଗମ ଚାହିଁ ଦିଅ ଥରେ ଆହେ ନୀଳମଣି ମୋର, ପବିତ୍ର ହୋଇବୁ ଆମେ ପାପି ତପି ଏ କି ଲୀଳା ଯେ ତୁମର। ଚାହିଁ ରହିଅଛୁ ତୁମକୁ ପ୍ରଭୁ ହେ ବଡ଼ ଦାଣ୍ଡେ ଠିଆ ହୋଇ, ଏବେନି ନୟନ ଧନ୍ୟ ହେବ ଥରେ ତୁମକୁ ଦେଖିଲେ ଯାଇ। ଭକ୍ତର ମନକୁ ରଖିବା ପାଇଁକି ହାତୀ ବେଶ ହେଲ ତୁମେ, ସେ ବେଶକୁ ଥରେ ଦର୍ଶନ କରିଲେ ଧନ୍ୟ ହୋଇଯିବୁ ଆମେ। ସ୍ନାନ କରିସାରି ଅଣସର ଘରେ ରହିବ 15 ଦିନ, ମଣିମାଙ୍କ ସେବା କରି ପୂଜା ପଣ୍ଡା କରିବେ ନିଜକୁ ଧନ୍ୟ। ଗୁପ୍ତ ସେବା ତୁମ ଆମକୁ କି ଜଣା ଆହେ ବ୍ରହ୍ମାଣ୍ଡ ଠାକୁର, ଭାଇ ଭଉଣୀଙ୍କୁ ସାଙ୍ଗରେ ଘେନିଣ ଆମକୁ କରିଲ ପର। ଫୁଲୁରି ତେଲକୁ ମାଲିସି କରିଣ କରିବେ ତୁମକୁ ଭଲ, ନବଯୌବନ ରୂପ ଦେଖିବାକୁ ମନ ଆମ କଲ ବଲ। ଏ 15 ଦିନ ପ୍ରଭୁ ପରା ତୁମେ ବ୍ରହ୍ମଗିରିରେ ଆସ୍ଥାନ, ଅଲାରନାଥଙ୍କୁ ଦର୍ଶନ କଲେ ମିଳିବ ତୁମ ଦର୍ଶନ। ନେତ୍ର ଉତ୍ସବ ଗୁଣ୍ଡିଚା ଜାତକୁ ରହିବୁ ଆମେ ଅନାଇ, କ୍ଷଣଟିଏ ଡେରି ନ କରିବ ପ୍ରଭୁ ରଥେ ବିଜେ ହେବ ଭାଇ ଭଉଣୀକୁ ନେଇ। ନେତ୍ର ଉତ୍ସବ ଗୁଣ୍ଡିଚା ଜାତକୁ ରହିବୁ ଆମେ ଅନାଇ, କ୍ଷଣଟିଏ ଡେରି ନ କରିବ ପ୍ରଭୁ ରଥେ ବିଜେ ହେବ ଭାଇ ଭଉଣୀକୁ ନେଇ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏଇ ଛୋଟିଆ କବିତାଟି ପ୍ରଭୁଙ୍କ ଉପରେ ମୁଁ ଲେଖିଛି, ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଦର୍ଶକ ବନ୍ଧୁ, ମୋ କବିତାଟି ଯଦି ଭଲ ଲାଗୁଛି ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଯାଇ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟଟି ଦେବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହିଲି, ଆଉ ଅଧିକ କିଛି କହୁନି। ନମସ୍କାର।